CRTT ଆଉ CTSS ତରଫରୁ ୟଙ୍ଗ ଆର୍ଟିଷ୍ଟ ସ୍କୋଲାର୍ସିପ୍ ଆର୍ ଜୁନିୟର ଆର୍ଟିଷ୍ଟ ସ୍କୋଲାର୍ସିପ୍ ହିସାବରେ ବଲାଙ୍ଗୀରର ଯେନ୍ ଚାରିଟା ଝିଅ ମନୋନୀତ ହେଇଥିଲେ, ସେମାନଙ୍କୁ ଆଜି ଡିଷ୍ଟ୍ରିକ୍ଟ କଲଚରାଲ ଅଫିସର ଆସିକିରି ନିଜେ ତାଙ୍କୁ ସମ୍ମାନିତ କରିଛନ୍ ଆର୍ ବହୁତ ଗୁଡ଼ିଏ ବଲାଙ୍ଗୀର ବାସିନ୍ଦା ତାଙ୍କୁ ସମ୍ମାନିତ କରିଛନ୍। ଆର୍ କାଏଁଥିର୍ ଲାଗି ସମ୍ମାନିତ କରୁଛନ୍ ଆର୍ କାଣା କହୁଛନ୍, ସେ ବାବଦେ ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ପୁଇନ୍ତଲା ବ୍ଲକ ଢୁଲମୁହୁରୀ କଲା ପରିଷଦ ନୀଳାଞ୍ଚଳ ସାର୍ଙ୍କ ତାଙ୍କର ମୁଇଁ ପ୍ରୋଗ୍ରାମ୍ କର୍ସି, ଯେନ୍ଟାକି ୟଙ୍ଗ ଆର୍ଟିଷ୍ଟ।
ହେଲାନ ସେନ ଡାନ୍ସ ଶିଖୁଛନ୍?
ମୁଇଁ 8 ବର୍ଷ ହେଲାନ ଶିଖୁଛେଁ।
8 ବର୍ଷ ହେଲାନ। କାଣା କାଣା ଫର୍ମ ଶିଖାସନ୍, କେନ୍ କେନ୍?
ଦେଖୁନ୍, ଆମର୍ ତ ଶିଖାସନ୍ ଡାଲଖେଇ, ରସରକେଲି, ମାଇଲା ଜଡ଼, ଚୁଟକୁ ଚୁଟା, ନଚନିଆ ବଜନିଆ ସବୁ ଶିଖୁଛୁଁ। ତ ଆମ୍କେ ଆମର୍ ଗୁରୁ କହିଲେ କି ୟଙ୍ଗ ଆର୍ଟିଷ୍ଟ ସ୍କଲାରସିପ୍ ବୋଲି ଗୋଟେ ବାହାରିଛେ, ତମେ ପକ, ଯେନ୍ଟାକି ଆର୍ ଆଗ୍କେ ଶିଖି ପାର୍ବ ବୋଲି କହିଲେ। ତ ଆମେ ପକାଲୁ, ପାଇଲୁ ବି, ଆର୍ ଆଗ୍କେ ଶିଖ୍ବାର୍ ଲାଗି ବି ମାନେ ମିଳିଲା।
କେତେ ଗର୍ବ ଲାଗୁଛି ଯେ ନିଜେ
ବହୁତ ଭଲ୍ ଲାଗୁଛେ, ଯେନ୍ଟାକି ଆମର୍ ଢୁଲମୁହୁରୀର ପାଇଲିନ, ବହୁତ ଜଣ ପାଇଲିନ ବି ଫେଲୋସିପ୍ରେ ବି। ଆର୍ ଯେନ୍ଟାକି ଆମେ ସ୍କଲାରସିପ୍ ଯେନ୍ଟା ଆମେ ଶିଖ୍ମୁ ତାହେଲେ ଆଗ୍କେ, ଆର୍ ଆମ୍କେ ଲାଗୁଛେ ଆଗ୍କେ ପାଇମୁ ଆର୍ ଆଗ୍କେ କରିକିନା ଦେଖ।
ତ ସରକାରଙ୍କୁ କାଣା କହିବାର୍ ଲାଗି ଚାହିଁବେ?
ବହୁତ ବହୁତ ଧନ୍ୟବାଦ, ଯେନ୍ଟାକି ଆମ୍କେ ଆମେ ଶିଖ୍ବାର୍ ଯେନ୍ଟା ଚାହୁଁଥିଲୁ, ଯେନ୍ଟା ନେଇ ମିଲୁଥି ଆମ୍କେ, ଆମେ ଶିଖ୍ବାର୍କେ ଚାହୁଁଛୁ, ମିଳିଲା। ଆମେ ଆଗ୍କେ ଶିଖ୍ମୁ ଆର୍ ଆଗ୍କେ ମାନେ ଆମ ନାଁ ରୋଶନ କର୍ମୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯେନ୍ଟାକି ଆମର୍ କଳା ସଂସ୍କୃତିକେ ଆଗ୍କେ ପ୍ରକାଶ କରବାର୍ ଲାଗି ମାନେ ଏଇଟା ଦେଲେ, ହେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ପହଲା ତ ମୁଇଁ ସେମାନଙ୍କୁ କଂଗ୍ରାଚୁଲେସନ୍, ବହୁତ ବହୁତ ଅଭିନନ୍ଦନ ଜଣାଉଛେଁ। ଆଉ ମୁଇଁ ତାଙ୍କୁ ଉତ୍ସାହିତ କରବାର୍ ଲାଗି ମୋର୍ ହାତେ ଯାହା ହେଇପାରବା, ମୋର୍ ହିସାବେ ଯାହା ହେଇପାରବା, ଆଗ୍କେ ସବୁ ସମ୍ଭବ କର୍ମି। ମୁଇଁ ତାହାକୁ ପୁରା ଏସିଓର କରୁଛେଁ କି ଯାହା ବି ହେବା ମୁଇଁ ତାହାକୁ କରାମି। ଆଉ କାର୍ଯ୍ୟକ୍ରମ ବି ବହୁତ।
କେତେ ଖୁସି ଲାଗୁଛି ଯେ ଆମର ଆଦିବାସୀ କଳା ସଂସ୍କୃତି, ଆମର ବଲାଙ୍ଗୀରର ସଂସ୍କୃତିକେ ନେଇକିରି ବାହାରେ?
ନାଇଁ, ଖୁସି ତ ମୁଇଁ ବହୁତ ଅଛେଁ, ଗର୍ବ ବି ଫିଲ୍ କରୁଛେଁ, ଗୌରବ ବି। ସେମାନେ ତ ଆମର ଅଞ୍ଚଳର ଗର୍ବ, ଗୌରବ, ବହୁତ ଖୁସି ଅଛେଁ ମୁଇଁ।
ଯେହେତୁ ବଲାଙ୍ଗୀରର ଚାରିଟା ଝିଅ ମନୋନୀତ ହେଇଛନ୍ ଆର୍ ବଲାଙ୍ଗୀର ଲାଗି ଗୋଟେ ଗର୍ବର କଥା ଯେ ସେମାନେ ଝିଅ ହିସାବରେ ଆମର ବଲାଙ୍ଗୀରର ନାଁ ରଖିଛନ୍ ଆର୍ ଆମର ବଲାଙ୍ଗୀରର ଆଦିବାସୀ ସଂସ୍କୃତିକେ, ଆଦିବାସୀ କଳାକେ ବାହାରକେ ନେଇକରି ନାଁ ରଖେଇ ପାରିଛନ୍, ସେଥିର୍ଲାଗି ବୋଲି ସମସ୍ତେ ଖୁସି ଅଛନ୍ ଆର୍ ଗର୍ବ ଅନୁଭବ କରୁଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଟୁକେଲ ପାୱାରର ପହରା। ଜୁହାର।